ଗାନ୍ଧାରୀ ଉତ୍ତର ଦେଲା, କହିଲା ମୁଁ ଗଲି ମଶାଲ ପାଖରେ ଡାକିଲି ଦୁର୍ଯ୍ୟୋଧନ, ନା ମା, ନା କୋଉଠି?
ହେଲେ
ନା ଉରୁ ଭଗନ ହେଇ ପଡ଼ିଛି ଲୋ ଜନନୀ, ମୋ ଜାନୁ ଭଗନ ହେଇଯାଇଛି। ନା କିଏ ଭାଙ୍ଗିଲା? ନା ମାଲୋ ଦ୍ୱିତୀୟ ପାଣ୍ଡବ ବୃକୋଦର 52 ଭାର ଗଦାରେ ଭାଙ୍ଗିଲା। ନା ଚୋପ ମୂର୍ଖ, ଓରେ ତୋ ପାଖରେ ଯଦି ଗୋଟେ ମାଣ୍ଡିଆ ଥବ ଦେଢ଼ ବାଲ୍ଟି ପାଣି ଧରିବ, ଆଉ ଜଣଙ୍କ ପାଖରେ ଗୋଟେ ମାଣ୍ଡିଆ ଅଛି ଅଧ ବାଲ୍ଟି ପାଣି ଧରିବ। ତୋ ମାଣ୍ଡିଆଟା କେମିତି କାମ ଦେଲାନି, ତା ମାଣ୍ଡିଆଟା କାମ ଦେଲା? ତୋର ତ 72 ଭାରେ ଗଦା,
ହଁ ହଁ,
ତାର ତ 52 ଭାର ଗଦା। ତୁ ପାହାରେ ବାଡ଼େଇଲେ ସେ କୁଚା ହେଇଯିବା କଥା, ସିଏ କୁଚା କେମିତି ହେଲାନି, ତୁ କେମିତି କୁଚା ହେଇଯାଉଛୁ? ଦୁର୍ଯ୍ୟୋଧନ କହିଲା ମା ସେଥିପାଇଁ ଦାୟୀ ମୁଁ ନୁହଁ, ସେଥିପାଇଁ ଦାୟୀ ତୁ।
କିଏ?
ଯଦି ବାଲ୍ୟ କାଳରୁ ମୋ ଶରୀରକୁ ଦିନେ ଚାହିଁ ଦେଇଥାନ୍ତୁ ବଜ୍ର ଅଙ୍ଗ କରିବା ପାଇଁ, ଆପତ୍ତି ନଥିଲା। ମହାଭାରତ ଯୁଦ୍ଧର ପୂର୍ବ ପ୍ରସ୍ତୁତି, ପ୍ରାକ ପ୍ରସ୍ତୁତି 3 ଦିନ ପୂର୍ବରୁ ଡାକିଲୁ ଦୁର୍ଯ୍ୟୋଧନ ଆ,
ମା,
ମୁଁ ତ କହିଥିଲି ଧର୍ମର ଜୟ ହବ, କିନ୍ତୁ ତୁ ମୋ ପୁଅ ମାୟା ଛାଡ଼ି ପାରୁନି ରେ ଦୁର୍ଯ୍ୟୋଧନ ଆ, ଜୀବନରେ ଥରକ ପାଇଁ ଆଖିରୁ କଳା ଟୋପାଟାକୁ କାଢ଼ିଦେବି, ତୋତେ ଚାହିଁଦେବି ରେ ଦୁର୍ଯ୍ୟୋଧନ,
ବାବା ବାବା, ହେଲା ହେଲା ହେଲା,
ତୋ ସମଗ୍ର ଶରୀର ବଜ୍ର ହେଇଯିବ ମାଲୋ। ସେତେବେଳେ ମୁଁ ଯୌବନ ପ୍ରାପ୍ତ। ମା ଆଗରେ ପୁଅ ସଦାବେଳେ ଛୁଆ,
ବାବା
ମା ଆଗରେ ପୁଅ ସଦାବେଳେ ଅଲିଅଳ,
ବାବା, ଛୋଟ ଛୋଟ ଛୋଟ,
ମା ଆଗରେ ପୁଅ ସଦାବେଳେ ଯେଡ଼େ ବୈଜ୍ଞାନିକ ହେଇଥାଉ ଅଜ୍ଞାନୀ।
ହେଲା ଆଜ୍ଞା,
କିନ୍ତୁ ମା
ହଁ ହଁ,
ଗୋଟେ ଯୌବନ ସମ୍ଭବ ପୁଅଟା ଉଲଗ୍ନ ହେଇ କେବେ ମା ଆଗରେ ଠିଆ ହବାଟା ଠିକ ହେଇପାରିବ?
ନା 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 ନା, ଭୁଲ ହେଇଯିବ।
କାହିଁ ପିଲାବେଳୁ ଚାହିଁଦେଲୁନି ମୋ ଅଙ୍ଗଟାକୁ? ମା ତୁ ହଉଛୁ ଘର ଢିଙ୍କି କୁମ୍ଭୀର। ଯୋଉ ପରିବାରରେ ମା ପିଲା ପାଇଁ କୁମ୍ଭୀର ହେଇଯାଏ, ସେ ପିଲାଟା ଯେତେ ରୋଜଗାର କରୁ ତାକୁ ଅଣ୍ଟିବନି ଆଜ୍ଞା।
ନା ନା ନା,
ଯୋଉ ପରିବାରରେ ଯୋଉ ମା ତା ପୁଅର କ୍ଷତି ଚିନ୍ତା କରୁଥବ, ସେ ଯେଡ଼େ ବଳୁଆ ହେଇଥାଉ
ଆଜ୍ଞା ଆଜ୍ଞା ଆଜ୍ଞା,
ସେ ଯୁଦ୍ଧରେ ଜିତିବନି ଲୋ ମା।
ବାବା,
ଯୌବନ ବେଳେ କହିଲୁ ମୋ ଶରୀରଟାକୁ ବଜ୍ର କରିବୁ, କଦଳୀ ପଟୁଆ ମୋର ଯୌବନ ସମ୍ପ୍ରସାରିତ ପ୍ରମାଣିତ ଅଙ୍ଗରେ କଦଳୀ ପଟୁଆ ଦେଇ ଠିଆ ହେଲି, ତୁ ସବୁ ଯାକ ତ ମୋର ବଜ୍ର ଅଙ୍ଗ କଲୁ। ଏଇଆ ନା ନାଇଁ? ଜାନୁ ବୋଲେ କଦଳୀ ପତ୍ର ଘୋଡ଼ା ହେଇଥିଲା, ତେଣୁ ଜାନୁଟା ହେଇଥିଲା ଲହୁଣୀ ବୋଲେ ନରମ କଅଁଳ।
ହଁ ହଁ,
ଦୁର୍ଯ୍ୟୋଧନ ବାଡ଼େଇଲା, ଏ ଭୀମ ବାଡ଼େଇଲା, ଦୁର୍ଯ୍ୟୋଧନ ପଇଲା। ଆପଣ ଟିକେ ବିଚାର କଲେ, ଏ ତ ଖାଲି ଗପ ପାଲାରେ, କିନ୍ତୁ କେବେ ଭାବିଛନ୍ତି ତା ମା ଯେତେବେଳେ ଡାକିକି କହିଲା ବଜ୍ରଙ୍ଗ କରିବି, କ'ଣ ଗାଁ ଭଦ୍ର ଲୋକକୁ ଡାକିଥିଲା?
ନାଇଁ,
ତା ମା ଯେତେବେଳେ କହିଲା ଦୁର୍ଯ୍ୟୋଧନ ତୋ ଦେହଟାକୁ ବଜ୍ର କରିଦେବି ଆ, ସେ ଗାଁ ଭଦ୍ର ଲୋକକୁ ଡାକିଥିଲା?
ହେଲା
ତାହେଲେ କୃଷ୍ଣ କେମିତି ଜାଣିଲା? ପଏଣ୍ଟ ଆଉଟ୍ ହବା ଦରକାର ନା ନାଇଁ? କୃଷ୍ଣ କେମିତି ଜାଣିଲା ଯେ ଭୀମଙ୍କୁ କହିଲା ତା ଜଙ୍ଘକୁ ବାଡ଼ା? ଆମେ କହିବା କୃଷ୍ଣ ଭଗବାନ କହି କହି ଏଇଆ କହିବା ତ ଆଉ ଅଧିକ ବାଟକୁ ଯାଇପାରିବା କି? ଯଦି କୃଷ୍ଣ ଭଗବାନ, ଆଚ୍ଛା କୃଷ୍ଣ କ'ଣ ଜାଣିନଥିଲା ମୋ ପୁଅ ପେଟରେ ଲୁହା ପେଣ୍ଡୁ ପୁରେଇଲେ ବାବାଜୀ ମାନେ ଆସିକି ଅଭିଶାପ ଦେବେ, ମୋ ବଂଶ ବୁଡ଼ିଯିବ? ଜାଣିଥିଲେ ନା ନାଇଁ? ଜାଣିନଥିଲେ? ତାହେଲେ ପିଲାମାନଙ୍କୁ କାହିଁ ଖେଳିବାକୁ ଛାଡ଼ିଲା?
ବାବା
କୃଷ୍ଣ ଯଦି ଭଗବାନ ସବୁ ଜାଣିପାରେ, ତାହେଲେ ତା ବଂଶ ବୁଡ଼ିବା କଥା ପିଲା ଲୁହା ପେଣ୍ଡୁ ପେଟରେ ପୁରେଇବାଟା ବି ସେ ଜାଣିଛି।
ବାବା ବାବା,
ପାଲାର ଅର୍ଥ ଏତେ ସରଳ ନୁହଁ।
ୟା ଭିତରେ ଶିଖିବାର ଅଛି, ସମାଜ ସଂସ୍କାର ଅଛି।
ହେଲା।
ଏହାର କାରଣ ନା ଗାନ୍ଧାରୀର ଇଷ୍ଟ ହେଉଛନ୍ତି କୃଷ୍ଣ।
ବାବା।
କୃଷ୍ଣଙ୍କ ପରାମର୍ଶରେ ଯାହା ହେଇଛି ଗାନ୍ଧାରୀ ସବୁ କରିଛି। ଉତ୍ତର ଦେଲେ ଭଗବାନ କୃଷ୍ଣ, କହିଲେ ହେ ବଡ଼ ଭାଇ, ସେତିକି ବେଳେ ଏଇ ଗାନ୍ଧାରୀ ଭୀମକୁ ଅଭିଶାପ ଦେବାକୁ ଗଲା।
ହଁ ହଁ।
ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, ନାଇଁ ମା, ତୁ ଭୀମକୁ ଅଭିଶାପ ଦେନି ମା।
ହଁ ହଁ।
କାହିଁକି ନା ଭୀମ ଭଳି ଭାଇ ମିଳୁ ଜନମେ ଜନମେ,
ମେ
ନ ମିଳୁ ମୋ ପରି ହତ ଭାଗା ନରାଧ।
ରାଧମେ ନମିଳୁ ପରିହତ ଭାଗା ନରାଧମେ ନମିଳୁ ପରିହତ ଭାଗା ନରାଧମେ।
ଗାନ୍ଧାରୀ କହିଲା, ମା ଭୀମ ଭଳିଆ ଭାଇ ମିଳିବନି, ମୋ ବଂଶ ବୁଡ଼ିବାର ଦାୟୀ ହଉଛୁ ତୁ। କେମିତି? ଗୋଟିଏ ଛୋଟିଆ ଉଦାହରଣ ଦଉଛି, ପୁଣି ପାଲା ପ୍ରମାଣ ସେଇ ଛାନ୍ଦବନ୍ଧ ପ୍ରବନ୍ଧକୁ ନେଇକି ଯିବି। ଶିକ୍ଷା ଦରକାର।
ଆଜ୍ଞା।
ଆପଣମାନେ ଜାଣନ୍ତି ଗୋଟେ କୁଖ୍ୟାତ ଅପରାଧୀ ଥିଲା, ତା ନାଁ ହେଉଛି ଆନ୍ନା, ଚନ୍ଦନ ବେପାରୀ। ତାକୁ ରାଜସ୍ଥାନ ସରକାର ଘୋଷଣା କଲେ ଯିଏ ତାକୁ ଜୀବନ୍ତ ଧରିକି ଆଣିବ 5 ଲକ୍ଷ ଟଙ୍କା ଦିଆଯିବ, ଯିଏ ମୁଣ୍ଡ କାଟିକି ଆଣିକି ଆସିବ 3 ଲକ୍ଷ ଦିଆଯିବ।
ବାବା। ହେଲା।
ପୋଲିସ ପ୍ରଶାସନ ମାନେ ବହୁତ କୌଶଳ କରିକି ଆନ୍ନାକୁ ଧଇଲେ। କାଠଗଡ଼ାରେ ଠିଆ ହେଇଛି ଆନ୍ନା।
ହଁ ହଁ।
ଜୀବନରେ ଏତିକିଟା ରେପ୍ ମର୍ଡର ଇତ୍ୟାଦି କରିଥିବାରୁ ତାର ଯେତେବେଳେ ବିଚାର ହେଲା, ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଆନ୍ନାକୁ ପଚରାଗଲା, ତୋ ଜୀବନର ଶେଷ ଇଚ୍ଛା କଣ? ନାହିଁ ହେ ଜଜ୍ ସାହେବ, ମୋ ଜୀବନର ଶେଷ ଇଚ୍ଛା ମୁଁ ଟିକେ ମୋ ମାକୁ ଦେଖନ୍ତି, ଆଉ କିଛି ନାହିଁ।
ବାବା ବାह।
ପ୍ରଶାସନିକ କଳତା ମାକୁ ଡାକିକି ଆଣିଲେ।
ଆଜ୍ଞା।
କାଠଗଡ଼ାରୁ ଓହ୍ଲେଇକି ଆନ୍ନା ଯାଉଛି, ଶହ ଶହ ଲୋକ ଦେଖୁଥାନ୍ତି। ଭାବିଲେ ଆନ୍ନା ମରିବା ପୂର୍ବରୁ, ଫାଶୀ ପାଇବା ପୂର୍ବରୁ ମାକୁ ମୁଣ୍ଡିଆଟେ ମାରିକି ଯିବ। ମା ପାଖରେ ପହଞ୍ଚିଲା, କହିଲା ମା, ମା।
ଧନରେ। ଧନ।
ସମସ୍ତଙ୍କ ଆଗରେ ସମସ୍ତଙ୍କ କଥାକୁ ଭୁଲ ପ୍ରମାଣିତ କରି ଆନ୍ନା ତା ମାକୁ ଧଡ଼ ଧଡ଼ କରି 4 ଜାବୁଡ଼ା ଦେଲା। ଆଶ୍ଚର୍ଯ୍ୟ ସମସ୍ତେ,
ହେଲା।
ମାକୁ କଣ ଜାବୁଡ଼ା ମାଇଲା? କହିଲା ଜଜ୍ ସାହେବ, ଆଜି ମୁଁ ଯଦି ଫାଶୀ ଦଣ୍ଡରେ ଦଣ୍ଡିତ ହେଉଥାଏ ସେଥିପାଇଁ ଦାୟୀ ହେଉଛି ମୋ ଗର୍ଭଧାରିଣୀ ମା। ବାଲ୍ୟକାଳରୁ ବାପା ମରିଯାଇଥାନ୍ତି, ମୋ ମା କାଖେରେ ବୋହି ମୋତେ ବାରଦ୍ୱାର ଶୁଣ୍ଡି ପିଣ୍ଡା ବୁଲି ଭିକ ମାଗେ। ଯୋଉ ଲୋକର ପିଣ୍ଡାରେ ଦାମିକିଆ ଚପଲ ଥବ, ମୋ ମା ମତେ ଠାରିଦବ, ଆନ୍ନା ଏ ଚପଲ ନେଇକି ପଳା। ପରିବା ବଜାରରେ ବାଇଗଣ କିଣିଲା ବେଳେ ମୋ ମା କହିବ, ଆନ୍ନା ମୁଁ ବାଇଗଣ କିଣୁଛି, ତୁ 4-6ଟା ବାଇଗଣ ଲୁଚେଇକି ନେଇଯା। ଜଜ୍ ସାହେବ, ମୁଁ ଦିନକୁ ଦିନ ବଡ଼ ହେଲି, ମୋତେ ଆଉ ପରିବା ଚପଲରେ ପେଟ ପୁରିଲାନି। ମୁଁ ପର ଘରେ ପଶିଲି, ପରର କଂସା ବାସନ ଚୋରି କଲି, ତା ପେଟ ପୁରିଲାନି। ଯେତେବେଳେ ଆଉ ଟିକେ ବଡ଼ ହେଲି, ହାତରେ ଭୁଜାଲି ଧରିଲି, ରୋଡ଼ ଉପରେ ଡ୍ରାଇଭର ମାନଙ୍କୁ ଅଟକେଇକି ତାଙ୍କ ତଣ୍ଟି କାଟିଲି, ତଥାପି ପେଟ ପୁରିଲାନି। ହାତରେ ରିଭଲଭର ଧଇଲି, ଦିତାଲା ତିନିତାଲା ଉପରକୁ ପଶି ବଡ଼ ବଡ଼ ଅଫିସର ମାନଙ୍କ ସ୍ତ୍ରୀ କି ଅତ୍ୟାଚାର ଧର୍ଷଣ କରି ତାଙ୍କ ବେକରୁ ସୁନାହାର ଲୁଟିଲି, ତଥାପି ପେଟ ପୁରିଲାନି। ଏବେ ଚନ୍ଦନ କାଠ ଚୋରି କରି ମୁଁ ଗୋଟେ ବଡ଼ ମାଫିଆ। କହ ଜଜ୍ ସାହେବ, ଯଦି ପରର ଚପଲ ଦିନେ ଚୋରି କଲା ବେଳେ ମୋ ମା ମୋ କାନକୁ ମୁଡ଼ିକି 4 ଜାବୁଡ଼ା ଦେଇଥାନ୍ତା, ମୁଁ କ'ଣ ବାଇଗଣ ଚୋରି କରିଥାନ୍ତି?
ହେଲା।
ବାଇଗଣ ଚୋରି କଲା ବେଳେ ମୋ ମା ଯଦି ଛାଟିଆ ତେନ୍ତୁଳି ଛାଟରେ ମୋ ପିଚାକୁ ପିଟିଥାନ୍ତା, ତାହେଲେ ମୁଁ କ'ଣ ଡ୍ରାଇଭର ମାନଙ୍କୁ ଅଟକେଇକି ମାରିଥାନ୍ତି? ଦୁର୍ଯ୍ୟୋଧନ ଉତ୍ତର ଦେଲା, କହିଲା ମା, ମୋ ବଂଶଟା ଯଦି ବୁଡ଼ି ଯାଇଥାଏ ସେଥିପାଇଁ ଦାୟୀ ହଉଛି ତୁ ମା।
ନା କେମିତି? ନା ତୁ ନିଜେ ବିଚାର କର। ଛୁଆ ହେଇ ଯେତେବେଳେ ଭାଇ ଭାଇ ଖେଳୁଥିଲୁ,
ହଁ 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 ହଁ।
ଭାଇ ଭାଇ ସାଙ୍ଗସାଥିରେ କଣ ଝଗଡ଼ା ହୁଏନି? ଝଗଡ଼ା ହେଲେ ମା ମାନେ ସମାଧାନ କରନ୍ତି ନା ଜଣକୁ ଟେକିକି ଜଣକୁ ପକାନ୍ତି? ମତେ ତୁ ଗୋଟେ ଆତତାୟୀ ସଜେଇ ଦେଲୁ ମା। ଯିଏ ଛଅଟା କର୍ମ କରୁଥିବ ସେ ଗୋଟେ ଆତତାୟୀ ହବ ଲୋ ମା।
ସେ କର୍ମ ଆଜ୍ଞା।
କଲା ଅଗ୍ନି ଦୋଗର ଦଶୈବ ଶସ୍ତ୍ର ପାଣି ଧନାପ ଛନ୍ଦ ଦାରା ବହାରିଜ ନାଲୋ ସଢେଇତେ ଆତତାୟୀ ଲୋ। କହିଲା ଏ ଛଅଟା କର୍ମ ଯିଏ କରିବ ତାକୁ ଆତତାୟୀ କହନ୍ତି। ତାକୁ ମାଇଲେ କିଛି ଅପରାଧ ନାହିଁ, ତାକୁ ଏନକାଉଣ୍ଟର କରାଯିବା ଦରକାର।
କଣ ସେ କର୍ମ?
କିଏ ନା ଅଗ୍ନିଦୋ। ବାବୁମାନେ ବସୁଛନ୍ତି, ପାଲା ଶୁଣୁଛ ପିଲେ। ଯିଏ ଅନ୍ୟାୟରେ ପର ଘରେ ନିଆଁ ଲଗାଏ,
ବାବା।
ଦି ଜଣ ଚଷା ହେଇଥିବେ, ଜଣେ 60 ପଉଡ଼ି ଧାନ ପାଇଛି, ଜଣେ 40 ପଉଡ଼ି ଧାନ ପାଇଛି। ସିଏ କଳେଇ ଗଦା ଗଦେଇଛି, ଜଣଙ୍କର 20 ପଉଡ଼ି ଗଦା ହେଇଛି। ତାର ଯେତିକି ବିଲ ମୋର କାହିଁ କମ୍ ଫଳିଲା, ତାର କାହିଁକି ଅଧିକ ଫଳିଲା। ରାତି 2ଟାରେ ଝାଡ଼ା ନାଁରେ ଯାଇଥିବ, ଡିଆସିଲି ମାରି ଦେଇକି ଆସିବ।
ଅଗ୍ନିଦୋ।
ପରକୁ ଯିଏ ନିଆଁରେ ପୋଡ଼େ ଅନ୍ୟାୟରେ, ସେ ଗୋଟେ ଆତତାୟୀ। ଉତ୍ତର ଦେଲା କିଏ? ଗାନ୍ଧାରୀ। କହିଲା ମୋ ପୁଅ ସେମିତି ତ କିଛି କରିନି।
ହେଲା।
କହିଲା ତୁ ଜାଣିନୁ, କରିଥିଲି।
କୋଉଠିକି ରେ ବାପା?
ନା କୋଉଠି? ନା ଜତୁ ଘରେ ପାଣ୍ଡବଙ୍କୁ ପୋଡୁଥିଲି ନେଇ, ଏ ଅନ୍ୟାୟ କର୍ମ ପାଣ୍ଡବେ ବିହିତ କରଇ।
ଅନ୍ୟାୟ କର୍ମ କର୍ମେ ବିହିତ କରାଇ, ଅନ୍ୟାୟ କର୍ମେ ପାଣ୍ଡବ ବିହିତ କରାଇ।
ପୋଡ଼ିନି ଯୋଉ ଘର ଭିତରେ ପାଣ୍ଡବ ମାନଙ୍କୁ ପୋଡ଼ିବାକୁ ନେଇଥିଲି।
ହେଲା।
ଦୁର୍ଯ୍ୟୋଧନ କହୁଛି ମା କିନ୍ତୁ ଦୋଷୀ ମୁଁ ନୁହଁ, ମୁଁ ଚେଷ୍ଟା କରିଥିଲି ପୋଡ଼ିବାକୁ।
ବାସ୍।
ପୋଡ଼ିଲେ କି? ଯଦି ପାଣ୍ଡବମାନେ ପୋଡ଼ି ଯାଇଥାନ୍ତେ ତାହେଲେ ଦୁର୍ଯ୍ୟୋଧନ ହେଇଥାନ୍ତା ଦୋଷୀ।
ହଁ।
ଆଜ୍ଞା।
ୟେସ୍।
ପାଣ୍ଡବମାନେ ପୋଡ଼ିଛନ୍ତି କି?
ନା।
ପୋଡ଼ିଲେ କିଏ? ନା ଜୟନ୍ତୀ ଶବର, ତାର 5ଟା ପୁଅ, ତାଙ୍କୁ ପୋଡ଼େଇଲା କିଏ? ପୁରଞ୍ଜନ ପଣ୍ଡା ସିନା ଉଦ୍ଧାର କରେଇଛି, ପୋଡ଼ିଲା କିଏ?
ସେ ପଡ଼ିଲା।
କଲା କୃଷ୍ଣ ଆଜ୍ଞା ପରେ ସିନା ଶବର କୁମାର, କୃଷ୍ଣ ଯୋଗୁ ପୋଡ଼ିଗଲେ ଜଳନ୍ତା ନିଆଁର।
କୃଷ୍ଣ ଯୋଗୁ ପୋଡ଼ି ଗଲେ ଜଳନ୍ତା ନିଆଁର, କୃଷ୍ଣ ଯୋଗୁ ପୋଡ଼ି ଗଲେ।
ର କିଏ କାହାକୁ କହୁଛି? କୃଷ୍ଣ କହୁଛନ୍ତି ବଳରାମଙ୍କୁ। ଅପିଲ କରିଛି କୋର୍ଟରେ କିଏ? ନା ଗାନ୍ଧାରୀ। କହିଲା ଗରଳ ଭାଇଲୋ, ମୁଁ ଅନ୍ୟକୁ ବିଷ ଦେଇକି ମୋ ମା ମାରିଛି ବୋଲି କହିଲା। ନା କାହାକୁ? ନା ବିଷ ଲଡୁ ଦେଇ ଭୀମେ ଜଳରେ ଭସାଇ। ମୁଁ ଭୀମକୁ ବିଷ ଲଡୁ ଦେଇକି ମାରିଛି। ଭୀମ କଣ ମରିଛି?
ହେଲା।
ମରିନି। ଯଦି ମରିଥାନ୍ତା ମୁଁ ପୁରା ଦୋଷୀ ହେଇଥାନ୍ତି। ଭୀମ ବଞ୍ଚିଲା, କିନ୍ତୁ ମୁଁ ଦେଇନି ବିଷ, କୃଷ୍ଣ ଦେଲା ବିଷ।
ବାସ୍।
କୃଷ୍ଣ ଦେଇଛି ବିଷ।
ହେଲା ହେଲା ହେଲା।
କାହାକୁ ଦେଇଛି?
କାହାକୁ?
କଲା କହିକି ପାରିବ ନାହିଁ ତୁମେ କରି ଉଚିତ ବ୍ୟବହାର। ତୁମ୍ଭ ବଡ ଭାଇ ହଳ ଧରେ ଦେଲ ହଳା ହଳ ପରିଚାର। ନା ବଳରାମ ହାତରେ ମଦ ବୋତଲ ଧରେଇଲା କି? ଦିନ ରାତି ବଳରାମ କାଦମ୍ବରୀ ପିଇ ଚାଲିଲା,
ଆଜ୍ଞା।
ତାକୁ ଧରେଇଲା କି?
ଶୁଣ୍ଠି। ଏ ନାଇଁ ରେ ନାଇଁ।
ରହମ ଧରେଇଲା କୃଷ୍ଣ।
ବାବା।
ଶସ୍ତ୍ର ପାଣି, ଅସ୍ତ୍ର ଶସ୍ତ୍ର ଦ୍ୱାରା ପାଣ୍ଡବକୁ ଡରେଇଲି।
ଶସ୍ତ୍ର ପାଣି,
ଧନାପହ, ପରର ଧନ ଅପହରଣ କରିଛି। କ୍ଷତ ଦାରା ପହାରିଛ, ପରର ଦାରା ବୋଲେ ଦ୍ରୌପଦୀଟାକୁ କୁରୁସଭା ଉପରେ ବିବସନା କରେଇଛି,
ବିବସନା କରିଛି। ବାବା,
କିନ୍ତୁ କ୍ଷତି ହେଇଛି ମୋର।
ହଁ,
ଦ୍ରୌପଦୀ କ'ଣ ବିବସନା ହେଲା କି?
ନାଇଁ।
ହେଇଛି ବିବସନା ଦ୍ରୌପଦୀ? ହେଇନି। ଆମେ ସବୁ ପାଲା ବାଲା ଏଠି ପଦେ ଗାଉ କଣ ଗଲା ଭାସିଲି ଭବଜ
ଆରେ
ବୁଡ଼ିଲି ଚିନ୍ତା
ଚିନ୍ତା ଜଳେ,
ତୁମେ
ଚିନ୍ତା ମଣି ହେ, ଚିନ୍ତା ମଣି ହେ,
କରୁଣା
ନେବ ଦେଇ
ମୋତେ
ଉଦ୍ଧାର ଉଡ଼େ ଚିନ୍ତା ମଣି ହେ, ଚିନ୍ତା।
ଆଉ ଦରକାର ନାହିଁ, ଯେତିକି ଦରକାର।
ହଁ,
କୁଆଡ଼େ କୋଟି କୋଟି 55 କୋଟି ବସ୍ତ୍ର ମିଳିଲା, ଦ୍ରୌପଦୀର ମାନ ରକ୍ଷା ହେଲା। ମୋର ହେଲା ଲସ୍। ଦୁର୍ଯ୍ୟୋଧନର କ'ଣ ଲସ୍ ହେଲା ଆଜ୍ଞା? ନା ଦୁର୍ଯ୍ୟୋଧନ ସ୍ତ୍ରୀ ଭାନୁମତୀ ରୋଷେଇ କରୁଥିଲା ଘର ଭିତରେ, ଏପଟେ ଯେମିତି ଦ୍ରୌପଦୀ କି ଲଙ୍ଗଳା କଲେ, ଇଏ ରୋଷେଇ କରୁ କରୁ ପରା ଭାନୁମତୀ ଲୁଗାରେ ନିଆଁ ଲାଗିଗଲା। କି ହେଲା କି ହେଲା, ବସନ ଫୋପାଡ଼ି ଲଙ୍ଗଳା ହୋଇ ଧାଇଲା। ହେଇଛି ନା ନାଇଁ ପିଲେ? ବାପା ଗାନ୍ଧାରୀ ଏ ଭାନୁମତୀ ଉଲଗ୍ନ ହେଇଛି ନା ନାଇଁ?
ହେଇଛି ନା।
ଦୁର୍ଯ୍ୟୋଧନ କହିଲା ମୋର ଲସ୍।
ହେଲା।
କୃଷ୍ଣଙ୍କର ଚେତନା ଶକ୍ତିକୁ ହରେଇ ବସିଛି ସେତେବେଳେ ଗାନ୍ଧାରୀ।
ଆଜ୍ଞା ଆଜ୍ଞା।
କହିଲା ଆଚ୍ଛା, ମୋ ପୁଅ ଜଙ୍ଘଟା ଭାଙ୍ଗିଛି ତ, ଯେମିତି ତମର ବର୍ତ୍ତମାନ ଆମେ ଯାଉଛେ ଗାଡ଼ି ଆକ୍ସିଡେଣ୍ଟ ହେଲା, କୋଉଠି ହାତ ଭାଙ୍ଗିଲା, ତମେ ଯାଉଛ କୋଉଠି ନା ରେକୁଳା ଯାଉନ?
ରେକୁଳା।
ଆମ ପଟେ ଯଦି କାହାର ଗୋଟେ ହାତ ଗୋଡ଼ ଭାଙ୍ଗିଲା, ଆମେ ଯାଉଛୁ କୋଉଠିକି ନା କୁଲେଇଲ,
କୁଲେଇଲ।
ଆମ ଘର ପାଖ କୁଲେଇଲ, ତମେ ଯାଉଛ ରେକୁଳା।
ଆଜ୍ଞା।
ଗାନ୍ଧାରୀ ବିଚାର କଲା, ମୋ ପୁଅ ଜଙ୍ଘଟା ଭାଙ୍ଗି ଯାଇଛି, ଭଲ କରିଦବା। ଚଣ୍ଡାଳୁଣୀ ଥିଲା ଥିଲା ଆଖିରେ ଯୋଉ କପଡ଼ାଟା ବାନ୍ଧିଥିଲା ଖୋଲିକି ଅନେଇଦେଲା। ସେ ତ ପାଇଛି ଅଭିଶାପ, ପରନ୍ତୁ ଆଖିର ପଟିକାକୁ ଖୋଲିକି ଯାହାକୁ ଅନେଇବ ସେଇଟା ଗୋଟା ଜଳିଯିବ।
ହେଲା ହେଲା ହେଲା, ଏଠି ହେଲା କଣ?
ଭାବିଥିଲା ଦୁର୍ଯ୍ୟୋଧନ ହାଡୁକୁ ରିପାରିଂ କରିବ,
ବା ବା ବା,
କହିଲା ଦୁର୍ଯ୍ୟୋଧନ ହାଡୁକୁ ରିପାରିଂ କରିଦେବି। ଆଉ ଆଖିକି ଖୋଲିକି ଯେତେବେଳେ ଅନେଇ ଦେଲା, କହିଲା ଗୋଟା ପଣେ ଜଳିଗଲା ବୀର ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା।
ଧନ
କହ ଅପରାଧ ହେଲା ଭାଇ ବଳରାମ। କହିଲା ବଡ଼ ଭାଇ, ମତେ ଯାହା ଶାସ୍ତି ଦେବ ମୁଁ ନେବି।
ଦଣ୍ଡିତ ହେବି ଆଉ।
ମୁଁ ଯଦି ଚାହିଁଥାନ୍ତି ଦୁର୍ଯ୍ୟୋଧନ ବଞ୍ଚିଥାନ୍ତା,
ହଁ,
ମୁଁ ତାକୁ ବଞ୍ଚେଇ ଦେଇଥାନ୍ତି, କିନ୍ତୁ ତା ମା ଏଇ ଗାନ୍ଧାରୀ ଆଖିର ପଟିକି ଖୋଲି ଦେଇକି ଅନେଇ ଦେଲା ଦୁର୍ଯ୍ୟୋଧନକୁ, ଗୋଟା ଜଳିଗଲା।
ଜଳିଗଲା।
ଏଥିରେ ମୋର କଣ ଦୋଷ ରହିଲା ଭାଇ?
ତାହେଲେ ଦୁର୍ଯ୍ୟୋଧନକୁ ମୁଁ ମାରିଛି ନା ଗାନ୍ଧାରୀ? ଯଦି ମୁଁ ଦୋଷ କରିଥିବି,
ହଁ।
Your honour, ମତେ ଯୋଉ ଦଣ୍ଡରେ ଦଣ୍ଡିତ କରାଯିବ ମୁଁ ସେଥିରେ ପ୍ରସ୍ତୁତ ବା ରାଜି।
ରାଜି।
ଆରେ ନାଇଁ ତ କହ୍ନେଇ, ଏଥିରେ ତୋର କିଛି ଦୋଷ ନାହିଁ, ତାକୁ ତା ମା ମାଇଲା।
ବଳରାମ କହିଲେ ହଇରେ ମାଇଲା, ତୁ ନିଜେ ମା ହେଇକି ମାରିକି ମୋ ଭାଇ ନାଁ ଦଉଛୁ, ଚାଲ ଚାଲ, hot hot hot, Get out.
ଗଲା। ହଟ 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 ହଟ।
ଗଲା ବେଲା ବଳି ଗଲା ଗାନ୍ଧାରୀ।
ଗାନ୍ଧାରୀ।